ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା dance acting reality show dance ଇଟନା ଟିକେ ଡାନ୍ସ ଟିକେ acting season 3, radio partner 91.9।
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ତେବେ ଚାଲନ୍ତୁ, ଆଜି ଏପିସୋଡର ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିଦେବା, ଆଉ ସେମାନେ ହେଉଛନ୍ତି କସ୍ତୁରବା, ବର୍ଷା ଆଣ୍ଡ ଓମ୍ ଶୁଭମ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ଷ୍ଟାର୍ଟ କରିବା ନା, ଯେହେତୁ ତାଙ୍କର ଓମ୍ ଶୁଭମ, ଶୁଭମ ଶୀଘ୍ରମ ଆରମ୍ଭ କର।
ଆଜି କାହିଁକି ପିଲାବେଳର ସବୁ କଥା ମନେ ପଡ଼ିଯାଉଛି। ସବୁ ସ୍ମୃତି ମୋ ଆଖି ଆଗରେ ପୁଣି ଭାସି ବୁଲୁଛି। ମୋ ବୋଉର ମାଟି ହାଣ୍ଡିରେ ତିଆରି ହୋଇଥିବା ଭାତ, ଡାଲି, ଶାଗ ଭଜା, ବାପାଙ୍କର ସନ୍ଧ୍ୟା ସମୟରେ ପଢ଼ୁଥିବା ଗୀତା ଭାଗବତ ସବୁ ଯେପରି ଏକ ସ୍ୱପ୍ନ ଭଳି ମୋତେ ଅନୁଭବ ହେଉଛି। କାଲି ସକାଳେ ମୋ ନାତିଆ ଟୋକା ଆସି ମୋ ପାଖରେ ପହଞ୍ଚିଲା, ପଚାରିଲା, ଜେଜେ, ତମ ସମୟରେ ତମେ ଚଳୁଥିଲ କିପରି, ରହୁଥିଲ କିପରି? ତମ ସମୟରେ ତ ମୋବାଇଲ ସେ ଲାପଟପ ତ ନଥିଲା, ତମେ ରହୁଥିଲ କିପରି? ସେଇ ସବୁ କଥା ବସି ଭାବୁଛି। ନା ତାକୁ କିଛି ଉତ୍ତର ଦେଇପାଇଲି, ନା ମୋ ମନକୁ ସାନ୍ତ୍ୱନା ଦେଇପାଇଲି। ବର୍ତ୍ତମାନ ବସି ଭାବୁଛି, ମୋ ସମୟରେ ସିନା ମୋବାଇଲ ଲାପଟପ ନଥିଲା ତା ପାଖରେ ଘଣ୍ଟା ଘଣ୍ଟା ସମୟ ଅତିକ୍ରମ କରିବା ପାଇଁ, କିନ୍ତୁ ମୋ ପାଖରେ ଥିଲା ମୋ ସିଲଟ ଖଡ଼ି ଏବଂ ମୋ ଉନ୍ନତ ମାନର ପାଠପଢ଼ା ବହି, ଯେଉଁଥିରେ କି ମୋର ଘଣ୍ଟା ଘଣ୍ଟା ସମୟ ଅତିକ୍ରମ ହେଇଯାଉଥିଲା। ମୋ ସାଙ୍ଗମାନଙ୍କ ଭିତରେ ଥିଲା ଏକାଗ୍ରତା, ଯେଉଁଟାକି ବର୍ତ୍ତମାନ ସମୟରେ ନାହିଁ। ମୋ ସାଙ୍ଗମାନଙ୍କ ଭିତରେ ଥିଲା ଭଲ ପାଇବା, ଯେଉଁଟାକି ବର୍ତ୍ତମାନ ସମୟରେ ନାହିଁ। ସମସ୍ତେ ସ୍ୱାର୍ଥପର। ବର୍ତ୍ତମାନ ପିଲାମାନେ ସବୁ ସ୍ୱାର୍ଥପର, ପଥଭ୍ରଷ୍ଟ, ସଂସ୍କାରହୀନ କିଛି ପିଲା ହେଇଯାଉଛନ୍ତି। କ'ଣ ପାଇଁ ଆଜ୍ଞା? ଏଥିପାଇଁ ଦାୟୀ କିଏ? ବାପା ମା ମାନେ ବି ଚୁପ୍। କ'ଣ ବି ଆଉ କରିପାରିବେ? ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, କିନ୍ତୁ କିଛି କହିପାରିବେନି। କାହିଁ କହିଲେ? ତାଙ୍କ ପାଟି ବନ୍ଦ ହେବାର ବିଶେଷ କାରଣ ତାଙ୍କ ପିଲା ବଡ଼ ହେଇଗଲେଣି, ଯଦି କିଛି ଭୁଲ ନିଷ୍ପତ୍ତି ନେଇଯିବେ ତ? ଗୋଟିଏ କିମ୍ବା ଦୁଇଟା ପିଲା ଆଜ୍ଞା, ଯଦି ଭୁଲ ନିଷ୍ପତ୍ତି ନେଇଯିବେ ତ ସେମାନେ କାହାକୁ ଚାହିଁ ବଞ୍ଚିବେ, କାହା ବାଟ ଚାହିଁ ବଞ୍ଚିବେ? ତ ପିଲାମାନେ ବି ଚୁପ୍, ବାପା ମା ମାନେ ବି ଚୁପ୍। ମୋର ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ, ସତରେ ଯଦି ଯନ୍ତ୍ରପାତିର ଆମେ ଏତେ ବ୍ୟବହାର କରୁଥିବା, ତାହେଲେ ଗୋଟେ କଥା କହିଲେ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଶାର 4 କୋଟି ଲୋକଙ୍କର ଯିଏ ସ୍ପନ୍ଦନ, ତାଙ୍କ ମନ୍ଦିର କେଉଁ ଯନ୍ତ୍ରପାତି କରିଥିଲା ଆଜ୍ଞା? କୌଣସି ଯନ୍ତ୍ରପାତି କରୁନଥିଲା। ତାଙ୍କ ମନ୍ଦିର ଗୋଟେ କାରିଗର କରିଥିଲା ଆଉ ଗୋଟେ ମଣିଷ କରିଥିଲା। ଆରେ କୋଣାର୍କ ମନ୍ଦିରକୁ ଦେଖନ୍ତୁ ଆପଣ, କୌଣସି ଯନ୍ତ୍ରପାତି କରିନଥିଲା।
Thank you. Next Kasturba.
ଜୟ ଜଗନ୍ନାଥ। ମା, ମୁଁ ଗାଧେଇକି ଆସୁଛି ମା। ମୋର କଣ ଭୁଲ ଥିଲା ରେ କାଳିଆ? କିଏ ମତେ ମୋ ଅନୁମତି ବିନା ଏମିତି କେମିତି କୋଉଠି ବି ଛୁଇଁଦେଲା? ନାରୀର ଇଜ୍ଜତ ନେବାକୁ ଚେଷ୍ଟା କଲାରୁ ତୁ ମହାଭାରତ ଛିଡ଼ି ଦେଇଥିଲୁ। ମୁଁ କଣ ନାରୀ ନୁହଁ? ମୁଁ ତ ଛୁଆ ନୁହଁ। ଏଇ ଯୋଉ ମୋ ଦେହରେ ଚିହ୍ନ ଲାଗିଛି, ଏଇଟା ତ ମୁଁ ଯେତେ ଧୋଇଲେ କି ରଗଡ଼ିଲେ ବି ଯିବନି। ମୋର ଭୁଲ କଣ ଥିଲା? ତୋ ସୁନାବେଶ ଦେଖିଯିବାଟା ମୋ ଭୁଲ ଥିଲା? ତୋ ଭଳିଆ ଠାକୁରକୁ ବିଶ୍ୱାସ କରିବାଟା ମୋ ଭୁଲ ଥିଲା? ତୋ ପ୍ରତି ଆଶା ରଖିବାର ମୋ ଭୁଲ ଥିଲା? ମୋ ଭଳି କେତେ ସ୍ତ୍ରୀ ଲୋକ, କେତେ ଝିଅ ଅଛନ୍ତି ଯାହା ସହିତ ଏମିତି ଅନ୍ୟାୟ ହଉଛି, କିଏ କାହାକୁ କିଛି କହିପାରୁନାହାନ୍ତି। କହିଲେ ଲୋକମାନେ କ'ଣ କହିବେ? ତୁ ଭୁଲ ଥିଲୁ। ମୁଁ କ'ଣ ଭୁଲ ଥିଲି? ମୁଁ ତ ଛୋଟିଆ କପଡ଼ା ପିନ୍ଧିନି, ମୋର ତ ଚୁନି ଅଛି, ମୋର ତ ସଲୱାର ସୁଟ୍ ଅଛି, ହେଲେ ମୋ ସହିତ ଏମିତି? ତୋର ପରା ଏଇଟା ପବିତ୍ର ସ୍ଥାନ ବଡ଼ ଦାଣ୍ଡ। ତୋର ଏତେ ପବିତ୍ର ସ୍ଥାନରେ ଏତେ ଅପବିତ୍ର ଘଟଣା ତୁ କେମିତି ଦେଖିପାରିଲୁ? ତୋର ଏଇ ଧର୍ମ ସ୍ଥାନରେ ଏମିତି ଅଧର୍ମ ଲୋକ। ମୁଁ ଖାଲି ସକାଳକୁ ବାହା ହେଲେ ବି ଡରିବି। ଏମିତି କରେ ନା ମହାପ୍ରଭୁ। ମୋର କଣ ଭୁଲ ଥିଲା ଠାକୁର? ମୋର କଣ ଭୁଲ ଥିଲା? କାହିଁକି?
Thank you, thank you. Next please. Action.
କିଏ ଗୋଟେ କଲ୍ କରୁଛି ବୋଧେ। ହଁ, ହ୍ୟାଲୋ, କିଏ କହୁଥିଲେ? ଭାଇ, ତୁ କେମିତି ଅଛୁ? ଆଉ ବାବା କେମିତି ଅଛନ୍ତି? ତମମାନେ ସବୁ ଭଲ ଅଛ ତ? ଏତେ ଦିନ ପରେ ମୋ କଥା ମନେ ପଡ଼ିଲା। ହଁ, ଆଜକୁ 5 ବର୍ଷ ହେଇଗଲା, ତମମାନେ କଲ୍ ଟିକେ କଲନି। ଜାଣିଛ ମୁଁ ତମ କଲ୍ର କେତେ ୱେଟ୍ କରୁଥିଲି। କ'ଣ କହୁଛ ତୁ? ଆଜି ସନ୍ଧ୍ୟାରେ ତମମାନେ ଘରକୁ ଆସୁଛ? ହଁ, ଏଇ ଶୁଣୁଛ, ଆଜି ସନ୍ଧ୍ୟାରେ ଭାଇମାନେ ସବୁ ଘରକୁ ଆସୁଛନ୍ତି। ଦେଖ, ଖବରଦାର କହିଦେଉଛି, ତମେ ଆଜି ଅଫିସ୍ ଯିବନି। ଯାଅ, ଗଲ, ଘରେ କିଛି ଖାଇବା ନାହିଁ। ତମେ ବାହାରୁ କିଛି ନେଇକି ଆସିଲ। ଆରେ ଯାଅ। ଶୁଣ, ବାହାରୁ ମିଠା ଟିକେ ଆଣିଥିବ, ଆଉ ଭାଇ ପାଇଁ କ୍ଷୀରି ଚାଉଳ ଟିକେ ଆଣିଥିବ, ତାକୁ କ୍ଷୀରି ବହୁତ ପସନ୍ଦ। ହଁ, ମୁଁ ବି ଯାଉଛି, ରୋଷେଇ କାମଟା ସାରିଦେବି, ଆଉ ଭାଇ ଆସିଲେ ତା ସହିତ ଢେର ସାରା ଗପିବି। ହଁ।
Thank you. Music please.
Baby doll, baby doll, ଓହେ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍। ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ।
ଓମ୍, ବହୁତ ଏନର୍ଜେଟିକ୍ ଡାନ୍ସ ଥିଲା ତମର।
ଆଜ୍ଞା ମ୍ୟାମ୍। Thank you ma'am.
And ଆକ୍ଟିଂରେ ବି ତୁମେ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ କଣ୍ଟେଣ୍ଟ ନେଇକି ଆସିଛ ଆଉ ସେଇଟା ଗୋଟେ କନଭିକ୍ସନ୍ ସାଙ୍ଗରେ କରିଛ।
ଆଜ୍ଞା ମ୍ୟାମ୍।
ତ ମୋତେ ତମର ଓଭରଅଲ୍ ପରଫର୍ମାନ୍ସ ବହୁତ ଭଲ ଲାଗିଲା।
Thank you ma'am.
Thank you so much all of you. So ବର୍ତ୍ତମାନ ସମୟ ହେଇଛି ନେକ୍ସଟ ତିନି ଜଣ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବାର, ଆଉ ସିଏ ହେଉଛନ୍ତି ଶୀର୍ଷକ, ଅମୃତା ଆଣ୍ଡ ଆନୋଖୀ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଶୀର୍ଷକ, କ'ଣ ହେଇଛି ତମ ଶିରରେ?
ୟେସ୍।
ହେ ଭଗବାନ, ଆସୁ ଆସୁ ଏ ଛୁଆଟା ମୁଣ୍ଡ ଫଟେଇ ସାରିଲାଣି।
ନାଇଁ, ମୁଣ୍ଡ ଫଟେଇନି, ଏଇଟା ସ୍କିଟ୍ ପାଇଁ।
ଆରମ୍ଭ କରିବା ଶୀର୍ଷକ।
ଶୀର୍ଷକ, ମୁଣ୍ଡଟା ଫାଟି ଧନ ଦେଖିକିରି ଭାରି ଦୁଃଖ ଲାଗୁଛି। ବେଶ, ଚାଲ ଆସ।
ଆକ୍ସନ।
ଏ ଭୋକ, ବାବୁ, ବାବୁ, ମତେ କିଛି ଖାଇବାକୁ ଦିଅନ୍ତୁ ବାବୁ, କିଛି ଖାଇବାକୁ ଦିଅନ୍ତୁ। ମୁଁ 3 ଦିନ ହେଲାଣି କିଛି ବି ଖାଇନି ବାବୁ, କିଛି ବି ଖାଇନି। ମୋ ମା ବାପା ସହିତ ଖୁସିରେ ଟ୍ରେନରେ ଆସୁଥିଲି, ହଠାତ୍ ମତେ ଗୋଟେ ବହୁତ ଜୋର ଶବ୍ଦ ଶୁଣାଗଲା। ସେ ଚିତ୍କାର, ମତେ ଚାରିଆଡ଼େ ଖାଲି ଅନ୍ଧାର ଅନ୍ଧାର ଦେଖାଗଲା, ଚାରିଆଡ଼େ ଖାଲି ଧୂଆଁ। ମା, ମା, ଏ ମା, ମା, ତୁ କୋଉଠି ଅଛୁ ମା? ତୁ କୋଉଠି ଅଛୁ ମା? ସେଇ ଆକ୍ସିଡେଣ୍ଟ ପରଠୁ ମୁଁ ଆମ ମାକୁ ଦେଖିପାରିଲିନି। ମୋ ମା, ମୋ ମା, ମୁଁ ଜନ୍ମ କରିଥିବା ମା। ମୋ ବାପାଙ୍କର ବି ସେଇ ଆକ୍ସିଡେଣ୍ଟରେ ଏଇ ଦୁଇଟି ହାତ କଟି ଯାଇଛି। ତାଙ୍କର ଚିକିତ୍ସା ପାଇଁ ବି ମୋତେ କିଛି ଟଙ୍କା ଦରକାର।
ବାବୁ, ମତେ କିଛି ଟଙ୍କା ଦିଅନ୍ତୁ, ନହେଲେ ମତେ କିଛି କାମ ଦିଅନ୍ତୁ ବାବୁ, ମତେ କିଛି କାମ ଦିଅନ୍ତୁ। ଆପଣ ଯାହା କହିବେ ମୁଁ ତାହା କରିବି ବାବୁ, ଆପଣ ଯାହା କହିବେ ମୁଁ ତାହା କରିବି ବାବୁ। ମୋ ମାକୁ ନହେଲେ ଟିକେ ଖୋଜି ଆଣନ୍ତୁ ବାବୁ, ମୁଁ ମୋ ମା ବିନା ରହିପାରିବିନି ବାବୁ। ବାବୁ, ମୁଁ ଆପଣ ଗୋଡ଼ ଧରୁଛି ବାବୁ, ବାବୁ, ମୋ ମାକୁ ଖୋଜି ଆଣନ୍ତୁ।
Thank you. Next ଆସନ୍ତୁ। ଆକ୍ସନ।
ଏ ବୋଉ, ବୋଉ, ଉଠ ବୋଉ, ତୁ କାହିଁକି ଏମିତି ଅଚେତ ହେଇ ପଡୁଛୁ ବୋଉ? ଉଠ ବୋଉ। ଏଇ ଦେଖ, ସେ ଡାକ୍ତର ତ କେମିତି ଯମ ପରି ଛୁରୀ କଇଁଚି ଧରି ତୋ ବେଡ୍ ପାଖକୁ ମାଡ଼ି ଆସୁଛି ବୋଉ। ଏ ବୋଉ, ଉଠ ବୋଉ, ଉଠ। ଏ ବୋଉ, କହ, ମୁଁ କଣ ଏ ଦୁନିଆରେ ଜନ୍ମ ନେଇପାରିବିନି? ଆରେ କେତେ ସ୍ୱପ୍ନ ଦେଖିଛି ମୁଁ, କେବେ ଭୂମିଷ୍ଠ ହେବି, ଏ ଦୁନିଆରେ ଆଲୋକ ଦେଖିବି। ଆରେ କିଏ ଭୁଲ କରିଦେଲେ ମୁଁ, କିଏ ଦୋଷ କରିଦେଲେ ମୁଁ? ଓ, ମୁଁ ଗୋଟେ କନ୍ୟା ଭ୍ରୂଣ, ଏଇଥିପାଇଁ ନା? ହେଲେ ସେଥିପାଇଁ ମୁଁ ଦାୟୀ ନୁହଁ, ତମେ ମାନେ ଦାୟୀ। ଆରେ କିଏ ଭୁଲ କରିଥିଲେ? ଏ ବୋଉ, କହ ବୋଉ, ମୁଁ ବଞ୍ଚିବି ନା? ଏ ଦୁନିଆରେ ଆଲୋକ ଦେଖିବି ନା? କହ। ଆଉ ସେତିକି ବେଳେ ମା ସ୍ୱପ୍ନ ଦେଖୁଥାଏ। ମାର ସ୍ୱପ୍ନ ହଠାତ୍ ଭାଙ୍ଗି ଯାଇଥାଏ। ନା ନା ନା, ମୋ ଭ୍ରୂଣକୁ ମୁଁ ମାରିବାକୁ ଦେବିନି। ତୁ ବଞ୍ଚିବୁ, ତୁ ନିଶ୍ଚୟ ବଞ୍ଚିବୁ, ଏଇ ପୃଥିବୀର ଆଲୋକ ଦେଖିବୁ, ମୁଁ ତତେ ନିଶ୍ଚୟ ବଞ୍ଚେଇବି। ଆଉ ଯଦି କେହି ବାଧା ଦିଏ, ପଛେ ଏ ସଂସାର ଛାଡ଼ିଦେବି, ସ୍ୱାମୀ, ସଂସାର, ପରିବାର ଛାଡ଼ିଦେବି, କିନ୍ତୁ ମୁଁ ତତେ ନିଶ୍ଚୟ ବଞ୍ଚେଇବି, ନିଶ୍ଚୟ ବଞ୍ଚେଇବି, ତୁ ନିଶ୍ଚୟ ବଞ୍ଚିବୁ।
Thank you, thank you Amrita.
ଏବେ ଆମେ ତିନି ଜଣଙ୍କର ଡାନ୍ସ ଦେଖିବା। So music please.
DJ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love. ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love. ହଁ, ଡେରି ତୁ ନ କରି ଛାତକୁ ଚାଲିଆ, ତତେ ଚାହିଁ ଚାହିଁ ହେଲିଣି ହାଲିଆ, ତୁ ଝଲକ ଟିକେ ଦେଇଦେ। Oh my love, oh my love.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ତ ପରବର୍ତ୍ତୀ ତିନି ଜଣ କଣ୍ଟେଷ୍ଟାଣ୍ଟ ଯାହାକୁ ମୁଁ ମଞ୍ଚ ଉପରକୁ ଡାକିବି, ସେ ହେଉଛନ୍ତି ମୋନାଲିସା, ରଞ୍ଜନ ଆଣ୍ଡ ତମନ୍ନା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ପୁରା ବଢ଼ିଆ ସେ ପରଫର୍ମ କରିବ। ଏବେ ଷ୍ଟାର୍ଟ କରିବା ମୋନାଲିସାଙ୍କ ଠାରୁ।
ଆଜ୍ଞା ନମସ୍କାର। ଏତିକିରେ ଚଳିବ ନା ପାଦ ଧୂଳି ଟିକେ ମୁଣ୍ଡରେ ଲଗେଇବି? ଆକ୍ଚୁଆଲି ସେ କଥା କ'ଣ କି, ଆପଣ ବହୁତ ଦିନ ପରେ ଦେଖାହେଲେ ତ ଆପଣଙ୍କ ପାଦ ଧୂଳି ନେବା ପାଇଁ ଟିକେ ଇଚ୍ଛା ହେଲା ନା ଆଉ। ନହେଲେ ଆପଣ ତ ମହାନ ବ୍ୟକ୍ତି, ଆପଣଙ୍କ ସାକ୍ଷାତକାର ପାଇଁ ଆପଏଣ୍ଟମେଣ୍ଟ ଦରକାର। ମୁଁ ଠିକ୍ କହିଲି ନା? ହଁ, ମାନେ ଏମିତି କହୁଛି ମାନେ ନୁହଁ ମୋ ରାଗ ଥଣ୍ଡା ହେଇଗଲା, ବୁଝିଲ? ତମେ ତମ ନିଜକୁ କ'ଣ ବୋଲି ଭାବିଛ? ହଁ, କ'ଣ ବୋଲି ଭାବିଛ? ଯେତେବେଳେ ପାରିବ ଦେଖା କରିବ, ଆଉ ଯେତେବେଳେ ପାରିବ କହିବ ଖାଲି ବିଜି ବିଜି ବିଜି। ଏଇ ଗୋଟାଏ କଥା ଶୁଣି ଶୁଣି ମୋ କାନ ବଥା ହେଇଗଲାଣି, ବୁଝିଲ? ୟା ଛଡ଼ା ଆଉ ଅଲଗା କିଛି କୁହ। ସେ ଛାଡ଼, ତମକୁ ଏସବୁ କଥା କହିକି କିଛି ବି ଲାଭ ନାହିଁ, ଓଲଟା ମୋ ଟାଇମ୍ ୱେଷ୍ଟ ହେବ। ମୋତେ ବାସ୍ ତମକୁ ଗୋଟେ ଜିନିଷ ଦେବାର ଥିଲା, ଦେଇଦେବି, ତାପରେ ମୋ ବାଟରେ ପଳେଇଯିବି। ନିଅ। ଆରେ ନଉନ, ଏମିତି କ'ଣ ମଲ ଭଲ କରି ଅନେଇଛ ମ, ନଉନ। ଆରେ ହଁ, ଆକ୍ଚୁଆଲି ମୁଁ ନା ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ମୁଁ ନା ଏବେ ନୂଆ ନୂଆ ଗୋଟେ ରେଷ୍ଟୁରାଣ୍ଟ ଖୋଲିଛି ତ, ସେଇଥିପାଇଁ ତମକୁ ଖାଇବା ସବୁ ଫ୍ରିରେ ଦେଇକି ଟିକେ ଇମ୍ପ୍ରେସ୍ କରୁଥିଲି ନା ଆଉ। ତାପରେ ଆପଣ ଇମ୍ପ୍ରେସ୍ ହେଇକି ସିନା ଆମ ରେଷ୍ଟୁରାଣ୍ଟକୁ ରେଗୁଲାର କଷ୍ଟମର ହେଇକି ଆସିବେ, ସେଇଥିପାଇଁ ଟିକେ ଇମ୍ପ୍ରେସ୍ କରୁଥିଲି। ମାନେ ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ଯେ ମୁଁ ଭଲ ରୋଷେଇ କରିପାରୁଥିବି ବୋଲି, ନା ଏବେ ବି ଡାଉଟ୍ ଅଛି? ହଁ, ମାନେ ସ୍ନେହ ଶ୍ରଦ୍ଧା ଟିକକ ବୁଝିଲନି, ବୁଝିଲ? ଖାଲି ତ କୋଉଠୁ ଆଣିଲ, କାହିଁକି ଆଣିଲ, କେମିତି ଆଣିଲ, କୋଶ୍ଚିନ୍ ପରେ କୋଶ୍ଚିନ୍ କରିକି ମୋ ମୁଣ୍ଡଟା ଖରାପ କରିସାରିଲଣି, ବୁଝିଲ? ତମେ କେବେ ବି ସୁଧୁରିବନି, ବୁଝିଲ? ତମର ତ 50ଟା ଗାର୍ଲଫ୍ରେଣ୍ଡ, 50ଟା ଗାର୍ଲଫ୍ରେଣ୍ଡ ମାନଙ୍କ ମଧ୍ୟରୁ ମୁଁ ତ 50 ନମ୍ବରର ନା। ସମସ୍ତଙ୍କ ସହିତ କଥା ହଉ, ଦିନ ରାତି ସବୁ ସରିଗଲା।
Thank you, Monalisa. Next please.
ମୋ ଗେଲି ଝିଅ ମୋ ଉପରେ ରାଗିଛି। କାହିଁ ରାଗିଛୁ ମାମା? ହଉ ହେଲା, ତୁ ରାଗିନି ହେଲା, ତୋ ମୁଣ୍ଡ କୁଣ୍ଡେଇ ଦେବି, ତୋତେ ଗେଲ କରିଦେବି। ଆଉ ହଁ, ତୋ ପାଇଁ ନା ମୁଁ ବହୁତ ସାରା ଖେଳ ଆଣି। ନାଇଁ ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ସାର୍ ମୋ ଝିଅ, ସାର୍ ମୋ ଝିଅକୁ ମୋତେ ଛାଡ଼ି ଦିଅନ୍ତୁ, ମୋ ଝିଅକୁ ମୋତେ ଦେଇଦିଅନ୍ତୁ ସାର୍, ପ୍ଲିଜ୍ ସାର୍। ନାଇଁ sir, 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 please sir, ଆପଣଙ୍କ ଆଗରେ ହାତ ଯୋଡ଼ୁଛି ସାର୍, ମୋ ଝିଅକୁ ମୋତେ ଦେଇଦିଅନ୍ତୁ ସାର୍, ମୋର କିଛି ଦରକାର ନାହିଁ, ମୋ ଝିଅକୁ ମୋତେ ଦେଇଦିଅନ୍ତୁ ସାର୍। ଠିକ୍ ଅଛି ସାର୍, ମୁଁ ସବୁ କଥା ମାନିବି ସାର୍, ସବୁ କଥା ମାନିବି, କିନ୍ତୁ ମୋ ଝିଅକୁ ମୋତେ ଦେଇଦିଅନ୍ତୁ ସାର୍। ମାମା, ତମେ ଏଇଠି ବସ, ଆମେ ଅଙ୍କଲଙ୍କୁ ସବୁ କଥା କହିସାରିଲା ପରେ ଆମେ ଖେଳିବା, ହେଲା? ଏଇଠି ବସ। ଠିକ୍ ଅଛି ସାର୍, ଶୁଣନ୍ତୁ। ମୋ କୁନି 3 ବର୍ଷର ହେଇଥିଲା ସାର୍, ମୋ ଶାନ୍ତି ମୋତେ ଛାଡ଼ି ଆର ପାରିକୁ ଚାଲିଗଲା। ଏଡ଼ିକି ବକଟି ଛୁଆ ସାର୍, ତାକୁ ମୁଁ କେମିତି ସମ୍ଭାଳିଥାନ୍ତି? ତା ମାର ଅଭାବ ପୂରଣ କରିବା ପାଇଁ ଇଚ୍ଛା ନଥାଇ ବି ଆଉ ଗୋଟେ ବାହା ହେଲି ସାର୍। ହେଲେ ସେ ରାକ୍ଷସୀ ବାହାଘରର କିଛି ଦିନ ନ ପୂରୁଣୁ ତାର ଅସଲ ରୂପ ଦେଖେଇବା ଆରମ୍ଭ କରିଦେଲା ସାର୍। ମୋ କୁନିକୁ ସେ ଝୁଣି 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 ଖାଇବା ଆରମ୍ଭ କରିଦେଇଥିଲା। ତା ହାତକୁ ସେ ବ୍ଲେଡରେ କାଟି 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 ଦାଗ କରିଦେଇଥିଲା ସାର୍। ଆପଣ କୁହନ୍ତୁ, ଗୋଟେ ବାପ ହେଇ ମୁଁ କେମିତି ସହିଥାନ୍ତି ସାର୍, କେମିତି ସହିଥାନ୍ତି? ମୋ ମାଇଣ୍ଡ ଟୋଟାଲ କାମ କରୁନଥିଲା ସାର୍, ମୋ ମାଇଣ୍ଡ ଟୋଟାଲ କାମ କରୁନଥିଲା। ସେଦିନ ସେ ତା ବେଡ୍ ଉପରେ ଶୋଇଥିଲା ସାର୍, ନିଘୋଡ଼ ନିଦରେ ଶୋଇଥିଲା। ଆଉ ମୁଁ ସିଧା ଗଲି ଷ୍ଟୋର ରୁମକୁ। ଆପଣ ବୁଝୁଛନ୍ତି ନା କ'ଣ ବୁଝୁଛନ୍ତି? ମ ସେଠୁ ଆଣିଲେ ଗୋଟେ ଲୁହା ରଡ଼, ଆଉ ତାପରେ ଧୀରେ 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 ତା ବେଡ୍ ପାଖକୁ ଗଲି, ଆଉ ତା ଏଇଟାକୁ ଏଇ ରଡ଼ରେ ପିଟିଲି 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 ପିଟିଲି। ତଥାପି ମୋ ମନକୁ ଶାନ୍ତି ମିଳିନଥାଏ ସାର୍। କାହିଁକି ନା ଯେତେବେଳେ ମୁଁ ଭାବିଲି ମୋ ଝିଅର ସେଇ କଟା ଦାଗକୁ ନା, ମୋ ମାଇଣ୍ଡ ପୁରା ଆଉଟ୍ ହେଇଯାଏ ସାର୍। ମୁଁ କ'ଣ କଲି ଜାଣିଛନ୍ତି? ତା ଦେହକୁ କଟୁରେ ପିସ୍ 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 କରି ବିଲୁଆ କୁକୁରମାନଙ୍କୁ ଦେଇଦେଲି। ଏବେ ଦେଖନ୍ତୁ, ମୋ ଝିଅ ଖୁସିରେ ବସିଛି, କାନ୍ଦୁନି, ହସୁଛି ସେ, ହସୁଛି ସେ। ଏ ମୁଁ ଆସିଲୁ ଆସିଲୁ, ଆମେ ଏବେ ଖେଳିବା, ଆମେ ଏବେ ଖେଳିବା।
Thank you, Ranjan. Next please.
ଓହୋ କି ଶୀତ, ଓହୋ କି ଶୀତ, ଓହୋ କି ଶୀତ। କ'ଣ ହେଲା ମାମା? ଶୀତ ଦିନ କହୁଛୁ ସ୍କୁଲ ଯିବା ପାଇଁ, ଖାଲି ସେଇଠି ବସି କେରେ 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 ହଉଛୁ। ଶୀତ ଦିନ ଖାଲି କହୁଛୁ ସ୍କୁଲ ଯା, ସ୍କୁଲ ଯା, ସ୍କୁଲ ଯା। ହାତୀ ଗୋଟେ ପଡ଼ିଯିବା, ସେ ଗାଁ ସ୍କୁଲ ଆଉନି, ସିଏ ବଞ୍ଚିଛି। ବାଘ ଗୋଟେ ପଡ଼ିଯିବା, ସେ ଗାଁ ସ୍କୁଲ ଆଉନି, ସିଏ ବଞ୍ଚିଛି। ଆମେ କ'ଣ ସ୍କୁଲରେ କ'ଣ ମରିବୁ? ମୁଁ ଯେତେ ସମୟ ସ୍କୁଲରେ ରହୁଛି, ତୁ ସେତେ ସମୟ ରହିପାରିବୁ ନା କ'ଣ ଟିକେ ରହିପାରିବୁ? ମତେ ସ୍କୁଲରେ ଛାଡ଼ି ଦେଇଛି, ଏଇଠି ବସି ଘୁମେଇବୁ। ମତେ କମଳ ଦେ, ମୁଁ ଘୋଡ଼େଇକି ଯିବ ମା, ଦେ ମା। ଓହୋ କି ଶୀତ, ଓହୋ କି ଶୀତ। ମତେ ବିରୋଧ କରନା, ମୁଁ ସେ ସ୍କୁଲରେ ପାଠ ପଢ଼ିବିନି। ତୋତେ ଯଦି ପାଠ ପଢ଼ିବା ଇଚ୍ଛା ଅଛି, ଯା ସେ ଖଣ୍ଡିଆ ସ୍କୁଲରେ ପାଠ ପଢ଼ିବୁ। ମୁଁ ସେ ଖଣ୍ଡିଆ ସ୍କୁଲରେ ପଢ଼ିବିନି। ତୁ ମୋତେ ଭଲ ସ୍କୁଲରେ ପଢ଼େଇଲୁନି, ସେ ଖଣ୍ଡିଆ ସ୍କୁଲରେ କାହିଁ ପଢ଼େଇଲୁ? ମୁଁ ସେ ସ୍କୁଲ ଫୁଲ କିଛି ଯିବିନି। ଓହୋ କି ଶୀତ, ଓହୋ କି ଶୀତ।
ଶୀତଲ ମ୍ୟାଡ଼ାମ, ତମକୁ ଗୋଟେ କଥା କହିବି, ରାଗିବନି ତ? ରାଗିବନି ତ?
ନା ନା, ଜମା ରାଗିବିନି।
ଶୀତ ଦିନେ କିଏ ପିଲାମାନେ ସ୍କୁଲ ଯାଆନ୍ତି କହୁନ ଟିକେ, ରାଗିବନି ତ?
ନା ମୋ, କିଏ ସ୍କୁଲ ଯାଏ?
ଦୀପକ ସାର୍, ତମକୁ ଗୋଟେ କଥା କହିବି, ରାଗିବନି ତ? ରାଗିବନି ତ? ଶୀତ ଦିନେ କିଏ ପିଲାମାନେ ସ୍କୁଲ ଯାଆନ୍ତି? ମୁଁ ସେ ସ୍କୁଲ ଫୁଲ କିଛି ଯିବିନି, ମୁଁ ମୋର ଶୋଇବି।
ହଉ ମାମା, ଉଠି ପଡ଼। Music please.
ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ। ତମେ ନୁହଁ ତମ ନୀଳ ଆଖି, ଧୀରେ ଧୀରେ ଫୁଲ ସରଜଖି। ହେ ତମେ ନୁହଁ ତମ ନୀଳ ଆଖି, ଧୀରେ ଧୀରେ ଫୁଲ ସରଜଖି, ଛାତି ଭିତରେ ଲଗେଇ ଦେଲା ମିଠା ମିଠା ଜଖମ।
ଅରେ କଣ ମାଇଲା ମ?
ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ତ ବର୍ତ୍ତମାନ ସମୟ ହେଇଛି ନେକ୍ସଟ ତିନି ଜଣ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବାର, ଆଉ ସେ ହେଉଛନ୍ତି ସରୋଜ, ଆକାଶ ଆଣ୍ଡ ଅନିତା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆମ ସହିତ ସରୋଜ ଅଛନ୍ତି।
ମୋ ସରୋଜକୁ ଏମିତି କିଏ କଲା?
ସରି, ଏମିତି ମୁଁ ଆକ୍ଚୁଆଲି ବହୁତ ସୁନ୍ଦର ନା, ସେଥିପାଇଁ ଆଜି ବହୁତ କମ୍ ମେକଅପ୍ ନେଇକି ଆସିଛି।
ଯାହା ତମ ଫେସ୍କୁ ଯେତେ ଅଗଲି କରିଦେଲେ ବି ମୋ ଆଖି ସାମ୍ନାରୁ ତମେ ହଟି ଯାଇପାରିବନି।
ସତେ ନା କ'ଣ?
ଚାନ୍ଦନା ତମେ ତାରା, ଚାନ୍ଦନା ତମେ।
ତମେ ମୋରି ସରୋଜ। କୁଆଡ଼େ ଯାଇଥିଲ ତମେ?
I love you, Deepak.
I love you too, darling. ଆଜି ଭଲ ଆକ୍ଟିଂ କରିବ ନା?
ହଁ, ନିଶ୍ଚିନ୍ତ।
ମୋ ମାନ ରଖିବ ନା?
ହଁ ବେବି।
ଏ ଶୋର ଗାରିମା ବଢ଼େଇବ ନା?
ହଁ ଡାର୍ଲିଂ।
ତମେ ଦେଖ, ଆଜି ଆସିଛନ୍ତି ଚଣ୍ଡୀ ସାର୍।
ସାର୍, ଆପଣ କେତେ handsome.
Oh no, my God, Chandi ସାର୍ଙ୍କୁ ଆଜି ଯାକେ ଏମିତି କେହି ବି କହିନାହାନ୍ତି ହ୍ୟାଣ୍ଡସମ୍। ତମେ କହିଲ, ମତେ ଟିକେ ଜେଲସ୍ ଫିଲ୍ ହଉଛି।
ବଟ୍ ମତେ ସେ ବହୁତ ପସନ୍ଦ ଆସୁଛନ୍ତି।
ତମେ ଦୀପକ ଭାଇଙ୍କୁ କହିଲ I love you, Chandi ଅଙ୍କଲଙ୍କୁ କହିଲ ସୋ ହ୍ୟାଣ୍ଡସମ୍, ମତେ କିଛି ନାହିଁ ନା?
ମ୍ୟାମ୍, ଆପଣଙ୍କୁ I love you.
Oh no. ଶୁଣ ସରୋଜ, ମୁଁ ତମକୁ ଗେଲୁ ଡାକି ପାରିବି?
ହଁ, ନିଶ୍ଚିନ୍ତ।
ମୋ ଗେଲୁ ଆଜି କ'ଣ ଆକ୍ଟିଂ କରିବ ପ୍ରିପେୟାର କରିଛ?
ଗେଲୁ ଆଜି କାଳି ଝିଅ ହେଇଛି।
କାଳି ଝିଅ?
ହଁ, black girl.
Oh, black girl. You can say black lady on the floor. Wow.
Okay, ଆଜି ପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ କହିଦିଅ ଶୀତଲ।
ବହୁତ ବ୍ୟୁଟିଫୁଲ ଗେଟଅପ୍ରେ ସମସ୍ତେ ଅଛନ୍ତି। ଅଲ୍ the best. ଆଉ ୱେଟ୍ କରେଇବୁନି, ଜଲ୍ଦି ସେ ଖାଲି ପରଫର୍ମାନ୍ସ ଦେଖିବା।
Thank you, ma'am.
All the best Saroj, ତମଠୁ ଷ୍ଟାର୍ଟ କରିବା।
ହାୟରେ ମୋ ରଙ୍ଗଲତା କାଟା ଗାରୁ କାଲି କାଟା ବୋଲେ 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 ବାଟୁଛି ପ୍ରେମ ବାର୍ତ୍ତା। ଇଲା ବୋଲ, ମୋର କେତେ ସୁନ୍ଦର ଭଏସ, ପୁରା ନମିତା ଅଗ୍ରୱାଲଙ୍କ ପରି ଭଏସଟା ପାଇଛି।
ଧେତ୍, ମୁଁ ତ ଭୁଲି ଯାଇଥିଲି, ମତେ ଆଜି ପୁଅ ଘର ଲୋକ ଦେଖି ଆସୁଛନ୍ତି। ମା କହୁଥିଲା ପୁଅ କୁଆଡ଼େ ଓଡ଼ିଆ ଫିଲ୍ମ ହିରୋ ଦୀପକ। ହଁ, ମୁଁ ପା କହୁଛି ଶୀତଲ ହିରୋଇନଟା କମ୍ ବା, ମୁଁ ପା ପୁରା ଚାର୍ମିଂ ହିରୋଇନଟା। କେତେ ଗୋରା, କେତେ ସୁନ୍ଦରୀ। ଗୋବରୀ ଇଲା ବାଲା, ଭୂତ ଭୂତ ଭୂତ। ଆଲୋ ଗୋବରୀ, ତୁ କିଲୋ? ମୁଁ ତ ଭାବିଲି ରମ୍ଭା ଆଉ ମେନକାର ମିକ୍ସ କିଏ ସ୍ୱର୍ଗରୁ ତଳକୁ ଗଳି ପଡ଼ିଛି। ଏ ବାପା, କେତେ ସୁନ୍ଦର ଦେଖାଯାଉଛି ମୋ ଝିଅ। ହଁ ଶୁଣୁ, ତଳେ ଜ୍ୱାଇଁ ପୁଅ ଆସିଲେଣି ଆଉ ମାଗୁଥିଲେ ମା କ'ଣ ଗୋଟେ ପିଇବି ବୋଲି। ମୋ ପାଖରେ ତ କ୍ଷୀର ଫିର କିଛି ନଥିଲା, ତ ଫିନାଇଲ ଦେଇ ଦେଇକି ପଳେଇ ଆଇଛି। ତୁ ଜଲ୍ଦି ଜଲ୍ଦି ଆସିଲୁ, ଜ୍ୱାଇଁ ପୁଅ ଆଉ ଅଧୈର୍ଯ୍ୟ ହେଇକି ରହିପାରୁନାହାନ୍ତି ତ ଦେଖିବା ପାଇଁ। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ହଉ ହଉ ହଉ, ଯାଉଛି ଯାଉଛି। ଦେବଦାସ ଦୀପକ, ମୁଁ ଆସିଗଲି। ଦେବଦାସ ଦୀପକ, ମୁଁ ତୁମର ପାଡ଼। ତମେ କ'ଣ ମୋ ମୁଖମଣ୍ଡଳ ଦେଖିବାକୁ ଚାହିଁବନି? କିନ୍ତୁ କହିଦେଉଛି ତମକୁ, ମୋ ମୁଖମଣ୍ଡଳ ଏତେ ସୁନ୍ଦର କି ତମେ ଦେଖିଲେ ପୁରା ଗଳି ପଡ଼ିବ। ଆକ୍ଚୁଆଲି ମୋ ମୁହଁଟା ଆକ୍ଚୁଆଲି କ'ଣ କହିଲ, ଯୋଉ ଅପରାଜିତାଙ୍କ ପରି ମୋ ମୁହଁଟା, ଆଉ ମୋ ଆଖି ପୁରା ଶୀତଲ ହିରୋଇନଙ୍କ ପରି, ଆଉ ମୋ ଓଠ ପୁରା ଅର୍ଚିତାଙ୍କ ପରି। କ'ଣ ମତେ ଲାଜ ଲାଗୁଛି, ତମେ ଏମିତି ଅନାଅନି ଦୀପକ। ହଉ ହଉ, ତମେ ଗୋଟେ ଗୀତ ଗାଇବ ଯଦି ମତେ ଟିକେ ଭଲ ଲାଗିବ ତମ ସୁମଧୁର କଣ୍ଠରୁ। ହଁ ହଁ। କେମିତି ଲାଗୁଛି ମିଠା ଭାରି ମିଠା, ପ୍ରେମର ଏ ଛୁଆଁ ମିଠା ଭାରି ମିଠା, ବିନା ବରସାରେ ଓଦା ହେଲା ମୋର ମନ ଭିଜିଗଲା। ଏ ଆସିଲାନି ଆଉ। ହଉ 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 ହଉ, ତମେ ତ ବହୁତ ସୁନ୍ଦର ଗୀତ ଗାଉଛ। ଏବେ ଟିକେ ତମ ଫେସ୍ଟା ଟିକେ ଦେଖିବା, ମୁଁ ଫେସ୍ ଦେଖିବାକୁ ଚାହୁଁଛି। ହଉ। ଏ ବାପା, ହିଡ଼ିମ୍ବା, ପୁତନା, ରାକ୍ଷସଣୀ କହିଲା ନା କ'ଣ ମୋ ଶୀତଲ ହିରୋଇନ ପରି ଆଖି। ଯାରେ ମତେ ଲାଗିଲା ବୋଧେ କିଏ ଗୋଟେ ମଲା ଗୋଧିକି ପୋଷ୍ଟମର୍ଟମ କଲା ଭଳିଆ ଦେଖାଯାଉଛି। କହିଲା ମୁଁ ହିରୋଇନ। ଯା, ମ୍ୟାରେଜ ଫ୍ୟାରେଜ ସବୁ କ୍ୟାନସେଲ। ମୁଁ ବାବି ବାବି ସେଇ ପୁଅକୁ।
ସରୋଜ, ତମେ ବଢ଼ିଆ ଆକ୍ଟିଂ କଲ, କିନ୍ତୁ ଗୋଟେ ଜିନିଷ ମୋତେ ମିସିଂ ଲାଗିଲା, ତମେ ନିଜେ ଗୋବରୀ ହଉଥିଲ, ତମେ ନିଜେ ଦୀପକ ହଉଥିଲ।
ହଁ ମ୍ୟାମ୍,
ଯଦି ଦୀପକ ଭାଇ ନିଜେ ଥାନ୍ତେ ତାହେଲେ କେତେ ବଢ଼ିଆ ଲାଗିଥାନ୍ତା ନା?
ପ୍ଲିଜ ତମେ ଆସ ପ୍ଲିଜ।
ତାଙ୍କର ଭଲ ପାଇବା ମୋ ପ୍ରତି ଏତେ ଅଧିକା ଯେ ମୁଁ ଏଠି ଏ ଚେୟାରରେ ବସି କିଛି କହିବିନି, ତମ ପାଖକୁ ହିଁ ଯିବି।
ମେସମରାଇଜିଂ।
ହଁ, ମୁଁ ଆଣିବି ତମକୁ।
ଆଣିବ? ଆସ ନିଅ।
ତମକୁ ବର୍ତ୍ତମାନ ଦୀପକ ଦେଖିବାକୁ ଆସିଛନ୍ତି ଆରମ୍ଭ କରିବା।
ହଁ।
ହେଲା, ଆକ୍ସନ୍।
ଏ ସେଟ୍, ମୁଁ ତ ଭୁଲି ଯାଇଥିଲି, ମତେ ଆଜି ଓଡ଼ିଆ ଫିଲ୍ମ ହିରୋ ଦୀପକ ଆସୁଛନ୍ତି ଦେଖା କରିବା ପାଇଁ। ଓ ସେଟ୍, ସେ ତ ତଳେ ବସିଲେଣି, ଯାଉଛି ମୁଁ ଦେଖା କରିବି। ଆଉ ମୋର ଏତେ ସୁନ୍ଦର ଚେହେରାକୁ ସଡନ୍ ଦେଖେଇବିନି, କାହିଁକିନା ମୋ ଚାନ୍ଦ ପରି ମୁହଁକୁ ଟିକେ ଲୁଚେଇକି ଦେଖେଇବି ଆଉ ପୁରା ଏମିତି କରିଦେବି, ସେ ପୁରା ଚମକି ପଡ଼ିବ, ଓ କି ସୁନ୍ଦର ଝିଅଟା, ଓ ପୁରା ଶୀତଲ ହିରୋଇନ କହିଦେବେ। ଓହୋ, ମୁଁ ଯାଇ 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 ଯାଇ। ଦୀପକ, ଦେବଦାସ ଦୀପକ, ମୁଁ ତୁମର ପାଡ଼ ଆସିଗଲି।
ହଁ,
ଦେବଦାସ ଦୀପକ, ତମ ପାଡ଼କୁ ତମେ ମିସ୍ କରୁଥିଲ ନା ଦୀପକ?
ଏତେ ଦିନ ହବ ତମେ କୋଉଠି ଥିଲ ପାର?
ମୁଁ କ'ଣ କରିବି, ତମ ପାଇଁ ମୁଁ ଖାଉନଥିଲି, ପିଉନଥିଲି, ଶୋଉନଥିଲି। କେବେ ତମେ ଆସିବ ଧଳା ଗୋଡ଼ରେ ଚଢ଼ିକି ଆଉ ମତେ ଉଠେଇ ନବ।
ଧଳା ଘୋଡ଼ାରେ କ'ଣ, ମୁଁ ତମ ପାଇଁ ମୋ ନିଜ ଦି ଗୋଡ଼ରେ ବି ଚାଲି ଚାଲିକି ଆସିବି ତମ ପାଖକୁ।
ସତେ ନା କ'ଣ ମତେ ଏତେ ଭଲ ପାଉଛ?
ଏତେ ଦିନ ହବ ତମେ ମୋତେ କେମିତି ଛାଡ଼ିକି ରହିପାରିଥିଲ?
ମୁଁ ତମକୁ ଜମା ଛାଡ଼ିକି ରହିପାରୁନଥିଲି, କ'ଣ ଆଉ କରିବି?
ତମର ଆଜି ମନେ ପଡ଼ିଲା ମୋ କଥା?
ତମ କଥା ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ତମ କଥା ମୋ ମନେ ପଡୁଛି। ତମେ କହୁଛ କି ମୁଁ ଆଜି ମନେ ପଡ଼ିଲା? ଏମିତି ତମେ କହିପାରୁଛ ତମ ପାଡ଼କୁ?
ତମେ ବୁଝିପାରିବନି ପାର, କେତେ ଦିନ କେତେ ରାତି ମୁଁ ତମ ବିନା ଏମିତି ଏକା ଏକା ଗୁଜାରିଛି।
I love you Deepak.
I love you too ପାର, କିନ୍ତୁ
ନା, ଗୋଟେ ଭଲସେ କୁହ, ହଉନି, ଭଲସେ କୁହ ଫିଲ୍ ସହିତ। ତମେ ମତେ ଭଲ ପାଉନ, ଆଉ କାହାକୁ ଭଲ ପାଉଛ?
ନା, ନାଇଁ ନାଇଁ,
ସତ କୁହ, କାଳି ବୁଢୀକି ଭଲ ପାଉଛ? ଆଉ ମୋ ଭଳି ଗୋରୀକି ତମେ ଛାଡ଼ିକି ଭଲ ପାଉଛ କାଳିକି? ସତ କହୁଛି, ମୁଁ ଫିଲ୍ କରିଦେବି।
ତମକୁ କ'ଣ ଲାଗୁଛି ମୋ ପ୍ରେମରେ ଟିକେ ବି ଊଣା ଅଛି?
ନା ନା, ତମେ ପୁରା
ତମକୁ ନ ଦେଖିକି ବି ମୁଁ ଆଜି ପର୍ଯ୍ୟନ୍ତ ତମକୁ ଭଲ ପାଉଛି ଏ ହୃଦୟରୁ। ପ୍ଲିଜ୍ ମୋତେ ଏମିତି କହିକି ଆଉ ଲଜ୍ଜିତ କରନି।
ମୋର ହୃଦୟକୁ ଭାଙ୍ଗି ଦିଅନି ପ୍ଲିଜ୍। ମୁଁ ଚାହିଁବି ତମର ସେଇ ସୁମଧୁର କଣ୍ଠରୁ ମୋ ପାଇଁ ଗୋଟେ ଗୀତ ହେଇଯାଉ ନା।
ହଁ, କେମିତି ଲାଗୁଛି ମିଠା ଭାରି ମିଠା, ପ୍ରେମର ଏ ଛୁଆଁ ମିଠା ଭାରି ମିଠା, ବିନା ଭରସାରେ ଓଦା ହେଲା ମୋର, ତମ ପାଇଁ ମନ ମୋର ଝରୁଛି। A for apple, apple, B for banana. ନାନୀ ଶୋଇଥିଲା ଖଟରେ, ଗାଇପାରିବିନି, ଲାଜ ମାରୁଛି।
ବାସ୍ ବାସ୍, ଆଉ ମୁଁ ନିଜକୁ ଅଟକେଇ ପାରୁନି। ବାସ୍, ମୋତେ ଆଉ ଏତେ କଲବଲ କରିକି ମାରନି, ଆଉ ମୋତେ ଏତେ ତଡ଼ପାଅନି। ମୁଁ ମୋ ପାରର ମୁହଁ ଦେଖିବାକୁ ଚାହୁଁଛି। ଅନେକ ଦିନରୁ ମୁଁ ଅପେକ୍ଷା କରିଛି ସେଇ ମୋ ସୁନ୍ଦର ପାରର ସେଇ ମୁହଁକୁ ମୁଁ ଦେଖିବା ପାଇଁ ଚାହୁଁଛି।
ହଁ ଧନ, ମୁଁ ନିଶ୍ଚିତ ଦେଖେଇବି ଧନ। ହଁ ଧନ, ମୁଁ ନିଶ୍ଚିତ ଦେଖେଇବି ତମକୁ ମୋ ଫେସ୍।
ତମେ ଦେଖେଇବ ନା ମୁଁ ଏ ଓଢ଼ଣୀଟା ତମ ମୁହଁରୁ ନିଜେ ହାତରେ କାଢ଼ିବି?
ଦେଖିବ ମୋ, ଦେଖିବ, ଦେଖିବ ମୋ ଫେସ୍।
ନାଇଁ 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 ନାଇଁ, ପ୍ଲିଜ୍ ଶୁଣ ଶୁଣ, ତମେ କାଢ଼ିବ ନା ମୁଁ ମୋ ନିଜ ହାତରେ ତମ ଓଢ଼ଣୀଟିକୁ କାଢ଼ିବି?
ତମେ କାଢ, ତମେ କାଢ, ତମେ କାଢ।
ମୁଁ କାଢ଼ିବି? ପ୍ଲିଜ୍ ତମେ ଆଉ କିଛି କୁହନି ପ୍ଲିଜ୍। ମୁଁ କାଢ଼ୁଛି, ମୁଁ କାଢ଼ୁଛି, କାଢ଼ିଲି। ଇଲୋ ବୋଉଲୋ, ଏ ମାଲୋ, ଇଏ କିଏ ଲୋ ମା?
ଦୀପା,
ମାଲୋ ମାଲୋ, ରକ୍ଷା କର।
ମୁଁ ବାବି ବାବି
ଚଣ୍ଡୀ ଭାଇ, ଚଣ୍ଡୀ ଭାଇ, ମତେ ରକ୍ଷା କର। ଚଣ୍ଡୀ ଭାଇ, ଚଣ୍ଡୀ ଭାଇ, ଇଏ କିଏ ଲୋ? ଚଣ୍ଡୀ ଭାଇ, ମତେ ରକ୍ଷା କର। ମୋ ବୋଉଲୋ, କିଏ ଲୋ ମୋ ବୋଉଲୋ, ମତେ ରକ୍ଷା କର।
ମୋ ଜୀବନ।
ସୁମନ, ସୁମନ, ମତେ ରକ୍ଷା କର ସୁମନ।
Okay, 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 okay.
ବ୍ୟସ୍ତ ହୁଅନି, ମୁଁ ଆସିଯାଇଛି ତମ ଦି ଜଣଙ୍କର ବାହାଘର କରିବା ପାଇଁ। ଗୋବରୀ,
ହଁ ନଣନ୍ଦ ମାଇ,
ଆମର ଦୀପକ ଦେବଦାସଙ୍କର ପାରୋ।
ମୁଁ ତାଙ୍କ ପାଡ଼
ଜମା ବ୍ୟସ୍ତ ହୁଅନି, ମୁଁ ଆସିଯାଇଛି। ତମ ବାହାଘରକୁ କେହି ଅଟକେଇ ପାରିବେନି। ନିଅ, ହାତରେ ହାତ ମିଶାଅ ଆଉ ହେଇଯାଅ ଗୋଟେ ବଢିଆ ସା ମ୍ୟୁଜିକ।
ଯଥାରା।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
ହଁ, ଆସିଲେ ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି
ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀ ହେଉଛନ୍ତି ସାଇ ଶ୍ରୁତି, ଶୁଭଶ୍ରୀ ଆଣ୍ଡ ସାଲଭି। ଗୋଟେ ଜୋରଦାର କରତାଲ ଦେଇ ସ୍ୱାଗତ କରିଦେବା ମଞ୍ଚକୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହ୍ୟାଲୋ ଦିଦି, ଆଜି ସ୍କୁଲରୁ ଆସିଲା ବେଳକୁ ଅଣ୍ଡା ଦେଇଥିଲ?
ହାଏ।
ମାନେ ଅଣ୍ଡା ନେଇଥିଲ? ଅଣ୍ଡା ନେଇକି ଆଇଛ?
ନା।
ଅଣ୍ଡା ଆଣିନ? ହେଇ ଭାଇ, ଏଇ ଦିଦି ତ ସବୁ ସ୍କୁଲରୁ ଅଣ୍ଡା ନେଇଯାଉଛନ୍ତି, ପିଲାମାନେ କ'ଣ ଖାଇବେ? ଓକେ, ତମେ କେତେଟା ଅଣ୍ଡା ନିଅ ଡେଲି?
ଦିଟା।
ଅଣ୍ଡା କୁକୁଡ଼ା ଦିଏ ନା କୁକୁଡ଼ାକୁ ଅଣ୍ଡା ଦିଏ? ଗଲା, ବୁଝିଲି ଗଲେ। ଚଣ୍ଡୀ ସାର୍, କୁନି କୁନି ପ୍ରତିଭାମାନଙ୍କୁ କ'ଣ ୱିଶେସ୍ ଦେବେ?
ଭଲ ଅଭିନୟ କର, ତିନି ଜଣ ଜଜେସ୍ଙ୍କର ମନ ଜିତିବାକୁ ଚେଷ୍ଟା କର।
All the best.
Hello, ହଁ ଚେମେଡ଼ି, ହଁ, ଆଜି ସବୁ ଲେଡ଼ିସ୍ ମାନଙ୍କୁ କହିଦବୁ ଯେ ଆଜି ସନ୍ଧ୍ୟା 5ଟାରେ ଆମ ନଈକୂଳ ପାଖରେ ମହିଳା ସମିତିର ମିଟିଂ ବସୁଛି, ଆଉ ମୁଁ ଏଥର ସରପଞ୍ଚ ଇଲେକ୍ସନରେ ଠିଆ ହେବି ମ। ହଁ, ମୋର କିଛି ଇଲେକ୍ସନ ପାଇଁ ଟେନସନ ନାହିଁ, ମୁଁ ଘରେ ଘରେ ଯାଇକି ଅଣ୍ଡା ଦେବି। କଣ କହିଲୁ ଚେମେଡ଼ି? ସ୍କୁଲ କଥା ହେ? ତୁ ସ୍କୁଲ କଥା ଛାଡ଼, ସ୍କୁଲରେ ମାତ୍ର 3 ଜଣ ପିଲା। ମୁଁ ଯା ସ୍କୁଲ ପ୍ରେଜେଣ୍ଟ ପକେଇକି ବ୍ୟୁଟି ପାର୍ଲର ଯିବି, ଆମେ ସେଇଠି ଭେଟ ହବା, ହେଲା? ଏ ଫୋନ ରଖ, ଫୋନ ରଖ। ଆପଣ କିଏ? ମୁଁ ହଉଛି ସ୍କୁଲର ଇନ୍ସପେକ୍ଟର ଦଣ୍ଡଗିରି। ସାର୍ ନମସ୍କାର। ନମସ୍କାର। ହଁ, ନମସ୍କାର, ଟିକେ ଦୂରେଇ ରୁହ। ସାର୍, ଆପଣ କେତେବେଳେ ଆସିଲେ? ମୁଁ ଜଷ୍ଟ ଏବେ ଆସିଲି। ଆଉ ଏଠି ଏଇଆ ପାଠ ପଢ଼ା ହଉଛି? ଦିନ 11ଟା ବାଜିଲି, ତମେ ଏବେ ସ୍କୁଲ ଆସୁଛ? ଏଇଟା କ'ଣ ସ୍କୁଲ ଟାଇମ୍? ସେଥିପାଇଁ ମୁଁ ଆଜି ସ୍କୁଲକୁ ସରପ୍ରାଇଜ ଚେକିଂରେ ଆସିଥିଲି। ପାଠ ପଢ଼ା ନା, ଏଠି ରାଜନୀତି ଚାଲିଛି। ଇଲେକ୍ସନରେ ଠିଆ ହେବ, ଘରେ ଘରେ ଯାଇକି ଅଣ୍ଡା ଦବ, କନ୍ୟା ସ୍କୁଲରେ ପ୍ରେଜେଣ୍ଟ ପାଖରେ ଯାଇକି ବ୍ୟୁଟି ପାର୍ଲର ଯିବ। ତମ ଭଳି ଦିଦି ଯୋଉଦିନଠାରୁ ସ୍କୁଲକୁ ଆସିଛନ୍ତି, ସେଇ ଦିନଠାରୁ ପିଲାମାନଙ୍କର ବୁଦ୍ଧି ହଜିଗଲାଣି। କଣ 3ଟା ପିଲାକୁ ଗୋଟିଏ ମ୍ୟାଡ଼ାମ, ସେଥିରେ ବି ଏତେ ଷ୍ଟାଇଲ ଦେଖୁନା, ବେଣୀରେ ଗଜରା ଲଗେଇକି ଆଇଛନ୍ତି। ଆଜି ନା ମୁଁ ତମକୁ ଏ ସ୍କୁଲରୁ ସସ୍ପେଣ୍ଡ କରୁଛି। ସାର୍, ମୋର ଭୁଲ ହେଇଗଲା, ଭୁଲ ହେଇଗଲା, ଏମିତି ଭୁଲ କେବେ ହବନି ସାର୍। ସରି ସାର୍, ସରି, ମୋତେ କ୍ଷମା କରିଦିଅନ୍ତୁ ସାର୍। ମୁଁ ଆଜିଠାରୁ ବେଣୀରେ ଗଜରା ଫଜରା କିଛି ଲଗେଇକି ଆସିବିନି। Sorry sir, sorry.
Okay.
Next.
ସେଦିନ ମୋତେ ସ୍କୁଲ ଯିବା ପାଇଁ ଜମା ଇଚ୍ଛା ହେଲାନି। ମୋ ମାମାକୁ ମୁଁ ବାରମ୍ବାର କହୁଥିଲି, ମାମା ମୁଁ ଆଜି ସ୍କୁଲ ଯିବିନି, ପ୍ଲିଜ୍ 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 ପ୍ଲିଜ୍। କିନ୍ତୁ ମୋ ମାମାର ଏକା ଜିଦ୍, ତମର ସବୁ କଥା ଶୁଣାଯିବ, ହେଲେ ସ୍କୁଲ ବନ୍ଦ କଥା ଜମାରୁ ନୁହେଁ। ଓକେ ମାମା, ତମେ ମୋତେ ପ୍ରମିସ୍ କର ମୁଁ ଆସିଲା ବେଳେ ମୋ ପାଇଁ ସୁଇଟ୍ ସୁଇଟ୍ ଆଇସ୍କ୍ରିମ୍ ତିଆରି କରି ରଖିଥିବ। ହଁ ବାବା, ହଁ। ଆଉ 5 ମିନିଟ୍ ବାକି ରହିଲା। ବାବା, ବାବା, ଆଉ 5 ମିନିଟ୍ ବାକି ରହିଲା, ନହେଲେ ସ୍କୁଲ ବସ୍ ପଳେଇଯିବ। ଆଉ ସ୍କୁଲ ବସ୍ ପଳେଇଲେ ତମ ସ୍ୱପ୍ନ ତ ମୁଁ ସାକାର କରିପାରିବିନି, ସେତେବେଳେ ମତେ ଦୋଷ ଦେବନି। ହଁ ବାବା, ମାମା ଦେଖୁଛ ନା, ବାବା ଆସୁନାହାନ୍ତି। ବାବା ଏତେବେଳେ ଆସିଲ, ଏବେ ସ୍କୁଲ ବସ୍ ପଳେଇଯିବ ନା। ବାଏ ମାମା, ବାଏ ଦାଦୁ, ବାଏ ଦିଦିମା, ଲଭ୍ you all. ସମୟ 4ଟା। ମୋ ମାମାଙ୍କ ଫୋନ୍ ଆସିଲା। ହ୍ୟାଲୋ, ଆପଣ ରିୟାନର ମାମା କହୁଛନ୍ତି? ଆପଣ ଶୀଘ୍ର ସିଟି ହସ୍ପିଟାଲକୁ ଆସନ୍ତୁ, ଆପଣଙ୍କ ପିଲାର ସ୍କୁଲ ବସ୍ ଆକ୍ସିଡେଣ୍ଟ ହେଇଯାଇଛି। ମାମା, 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 ଏଠି ଚାରିଆଡ଼େ ଅନ୍ଧାର। ମାମା, ତମେ ଜାଣିଛ ନା ମୋ ଅନ୍ଧାରକୁ କେତେ ଡର ମାଡ଼େ। ମାମା, ମାମା, ମତେ ଛାଡ଼ନି, ମତେ ଏଠି ନେଇଯାଅ। ମାମା, ଗୋଟେ କଥା ଜାଣିଛ? ମୋ ସାଙ୍ଗ ସୀମା ନା, ସେ କୁଆଡ଼େ ଏ ଦୁନିଆରେ ନାହିଁ।
Next please.
ଆଲୋ ସକାଳୁ ସକାଳୁ କିଏ ଡୋର ବାଡ଼ଉଛି ବା? ଖାଲି ଡଷ୍ଟନ କଲେ ଉଠେଇ ବସେଇ ଦେବେନି। ଆରେ ଏ କୁନା, ଆରେ ଏ ମୁନା, କାହାକୁ ଶୁଭୁନି, ଖାଲି ମତେ ଶୁଭୁଛି। ଭାରି ଦୁଷ୍ଟ ପିଲା ଗୁଡ଼ାକ। ଓହୋ, ଇସ୍କୁଲ ପାଇଁ ବାହାରୁଥିବେ। ମୋ ଛୁଆ ମତେ ଟିକେ ଟିକେ ଇଂଲିଶ ଶିଖେଇ ଦିଅନ୍ତି। ଆଲୋ ବସିଲି କଣ, ଯାଏ କିଏ ଗୋଟେ ଡୋର ବାଡ଼େଇଲାଣି। ହଉ ଦେଖେ। ଡାକବାଲାଟା ବୋଧେ ବାଡ଼େଇ ବାଡ଼େଇ ପଳେଇଲାଣି। ଏଇଠି କଣ ଗୋଟେ ପକେଇ ଦେଇ ଗଲା। ଆଲୋ ମୁଁ କଣ ଧରି ପକେଇଲି? ମୁଁ କଣ ପଢି ଜାଣିଛି ଯେ ପଢିବି? ମୋ ବାପା ତ ମତେ ପାଠ ପଢେଇଲାନି, ଛୋଟ ବେଳୁ ବାହା କରେଇଦେଲା। ଏଇଟା ବୋଧେ କୁନା ମୁନା ବାପା ଦେଇଥିବେ, ବିଦେଶରେ ଚାକିରି କରୁଛନ୍ତି ତ, କେତେ ଦିନ ହେଲା ଘରକୁ ଆସିନାହାନ୍ତି। ମୋ ହଜବେଣ୍ଡଙ୍କ ନାଁ ଜାଣିଛ କି? ଏଇ ଯୋଉ ଗାଈ ଝାଡ଼ା କରେ ପା, ସେଥିରେ ଆ ଲଗା, ସେଇଟା ହଉଛି ମୋ ସ୍ୱାମୀଙ୍କ ନାଁ। ଏ ସାରେ, ତମେ ଏଇ ଚିଠିଟା ଟିକେ ପଢି ଦିଅନ୍ତିନି? ନିଅ।
ଡିଭୋର୍ସ।
ବେହୋସ? କିଏ ବେହୋସ ହେଲା?
ଛାଡ଼ପତ୍ର।
ମୋ ସଂସାର ଭାସିଗଲା ରେ, ମୋ ଘର ବୁଡ଼ିଗଲା। ଏ କୁନା ମୁନା କାହାକୁ ଡାକିବ? ନନା ନନା ରେ କୁନା ମୁନା, କିଏ କିଣି ଦବ ଡ୍ରେସ କନା ରେ କୁନା ମୁନା? ଆଉ ଜୀବନ
ମ୍ୟୁଜିକ୍।
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ପୌଳ ଖସା, ଆଖିର ଭାଷା ହଁ ମହୁଲି ନିଶା। ହଁ ହାୟ ହାୟ ମୋ କାଖରେ ନାହିଁ ବାଡ଼କି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା, ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା, ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା।
ଶୁଭଶ୍ରୀ, କେମିତି ଆକ୍ଟିଂ କଲ?
ମୁଁ ତ ମୋର ବେଷ୍ଟ ଦେଇଛି।
ସେଇଟା ତମର ବେଷ୍ଟ, ତାଠୁ ବେଷ୍ଟ ହେଇପାରିବନି।
ମୁଁ ଜାଣିନି, ମୋର ଯେତିକି ହେଲା ମୁଁ ସେତିକି କହିଲି।
ତମର ଏତିକି ହେଲା, ଆଉ ଆଗକୁ ହେଇପାରିବନି ତ?
ଚେଷ୍ଟା କଲେ ବହୁତ କିଛି ହେଇପାରିବ, ଚେଷ୍ଟା କଲେ ବହୁତ କିଛି ହେଇପାରିବ।
ଦେଖ, ଏବେ ବି ସମୟ ଅଛି। ସେଇଆ ତାମାନେ ଆଗକୁ କରିପାରିବ।
ହଁ,
ହଁ, ବାବା ଲୋ, କି ଆଟିଟ୍ୟୁଡ, ବାପରେ!
ତମେ ପ୍ରଥମରୁ ରାଗି ଦେଇଛ ନା ମତେ।
ତମେ ମେଗା ଅଡିସନ ଯଦି ଏତେ ତମର ତେବର, ଆଗକୁ ଗାଲା ଅଛି।
ହଁ ବା,
ଗାଲା ଖାଲି ଗାଲା ନାହିଁ, ଗାଲା 1, 2, 3 କେତେ ସେମିଫାଇନାଲ।
ଗାଲା ୟାଙ୍କୁ ଯଦି ଆମେ ଗାଲାକୁ ନଉଛେ, ତାଙ୍କ ମୁହଁରେ ତାଲା ପକେଇବାକୁ ପଡିବ।
ସେଇ ତ କଥା, କ'ଣ ସେତେବେଳେ ଆମେ ସମ୍ଭାଳି ପାରିବୁ ତ?
ବଡ଼ ତାଲା ନା ଛୋଟ ତାଲା?
ସେଇଟା ଦେଖିବାନି, ଆମେ ତମ ବୟସ ଦେଖି ତମ ମୁହଁର ମାପ ନେଇ ତାଲା ପକେଇବା, ଆଉ କଣ।
ମୁଁ ତାଲା ମୁଁ କଥା କହିଥାନ୍ତିନି, ତମେ ମୋତେ ରଗେଇଲ, କହିଲ କଲେଜ ଯାଉଛ। ମୁଁ ତ କଲେଜ ଯାଇନି କି ମୋ ନଲେଜ ହେଇନି, କେତେ ଥର ତମକୁ କହିବି?
ଇଏ ବୋପା ମା! କିନ୍ତୁ କଣ କହିଲେ ଜାଣିଛ?
ଆମେ ଆଉ କିଛି କହିବାନି, ନାଇଁ କିଛି କମେଣ୍ଟ ଦେଇହବନି।
କହିଲା ମୁଁ ହେଲି ବାଲେଶ୍ୱର ଆଉ ମୁଁ ବଡ ବିଛୁଆତି, ତମେ ଜାଣିନ।
ତାହେଲେ ଶୁଭଶ୍ରୀଙ୍କୁ କିଛି କମେଣ୍ଟସ୍ ଦିଆହବନି, ସେ ତାଙ୍କୁ କିଛି କହିହବନି ନା, ଆର ଦି ଜଣଙ୍କୁ ଆମେ ଦବା ଆଉ।
ନା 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 ନା, ମୁଁ ତମକୁ କହିଲି।
କାହିଁ କାହିଁ କାହିଁ?
ତମର କଲେଜ ଯାଇନ, ନଲେଜ ହେଇନି।
ନା,
ଯାହାର ନଲେଜ ନାହିଁ ତାକୁ ମାର୍କ କ'ଣ?
ମୁଁ କଲେଜ ଯାଇନି, କଲେଜ ପୂର୍ବରୁ ଯେତିକି ନଲେଜ ରହିବା କଥା ସେତିକି ଅଛି।
ସେତିକିରେ ତ ମାର୍କ ହବନି।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ୱେଲ୍ ଦର୍ଶକ ବନ୍ଧୁ, ଏଇଠି ସମାପ୍ତ ହେଇଛି ଆମର ମେଗା ଅଡିସନ ରାଉଣ୍ଡ। ସୋ ଜଜେସ୍ ମାନଙ୍କର ଏକ୍ସପିରିଏନ୍ସ ପଚାରି ବୁଝିବା। ଆମ ସହିତ ସାମିଲ ହେଇଥିଲେ ମେଗା ଅଡିସନରେ ବରିଷ୍ଠ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚଣ୍ଡୀ ପରିଜା ସାର୍। ସାର୍ଙ୍କୁ କେମିତି ଲାଗିଲା ଆମର ଏଇ ମେଗା ଅଡିସନ ରାଉଣ୍ଡ, ସେ ବିଷୟରେ ଟିକେ ପଚାରି ବୁଝିବା। ସାର୍, କ'ଣ କହିବେ?
ଆଜିର ଏଇ ମେଗା ଅଡ଼ିସନରେ ମୋତେ ବହୁତ ଭଲ ଲାଗିଲା। ବହୁତ ସଂଖ୍ୟକ ପିଲା ବି ଆସିଥିଲେ, ବହୁତ ଭଲ ପରଫର୍ମାନ୍ସ କଲେ। ତା ଭିତରୁ ଆମେ ସମସ୍ତଙ୍କୁ ସିଲେକ୍ଟ ବି କରିଦେଇଛୁ। କେତେ ଜଣ ଯିବେ ଗାଲା ରାଉଣ୍ଡକୁ, କେତେ ଜଣ ଷ୍ଟାଣ୍ଡ ବାଇ ରହିଲେ ସିଏ ବି ଅଛି। ମଞ୍ଚ ମୋତେ ଭଲ ଲାଗିଲା, ଆଉ ମଞ୍ଚର ପରିକଳ୍ପନା କରିଥିବା ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଆଉ ନମିତା ମ୍ୟାଡ଼ାମକୁ ମୋର ଅଶେଷ ଅଶେଷ ଧନ୍ୟବାଦ।
Thank you, thank you so much sir. ଆପଣଙ୍କର ଏକ୍ସପିରିଏନ୍ସ ସହିତ ସିଧା ଟିଭି ପ୍ଲାଟଫର୍ମକୁ ନେଇ ଆପଣ ଏତେ କଥା କହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଶୀତଲ, ଓଭରଅଲ୍ ଆମର ମେଗା ଅଡିସନ ଏ ମଞ୍ଚକୁ ନେଇ କ'ଣ ରହିଲା ଏକ୍ସପିରିଏନ୍ସ
ପୁରା ରୋଲର କୋଷ୍ଟର ରାଇଡ୍ ଭଳିଆ ଲାଗିଲା, ମାନେ full of emotions, full of laughter, tears, everything. ବହୁତ ଭଲ ଲାଗିଲା। କଣ୍ଟେଷ୍ଟାଣ୍ଟସ୍ ମାନେ ବହୁତ କଷ୍ଟ କରିକି ଆସିଛନ୍ତି, ଭଲ ଭଲ କଣ୍ଟେଣ୍ଟ ଦେଇଛନ୍ତି, ଆମକୁ ବହୁତ ଜିନିଷ ଶିଖେଇଛନ୍ତି, ଏଇଠୁ ଶିଖିକି ବି ଯାଇଛନ୍ତି। ତ ମୋର ବାସ୍ ଏତିକି ଖୁସି ଲାଗୁଛି କି ୟା ଭିତରୁ ଆମେ ଏତେ ଟ୍ୟାଲେଣ୍ଟସ୍ ମାନଙ୍କ, ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରୁ ଏତେ ଟ୍ୟାଲେଣ୍ଟସ୍ ଭିତରୁ ଆମେ ଯେଉଁମାନଙ୍କୁ ବାଛିକି ନେଇଛୁ, ହୋପଫୁଲି ସେମାନେ ଗାଲା ରାଉଣ୍ଡରେ ଯାଇକି କିଛି ଗୋଟେ ନୂଆ ଆକ୍ଟିଂର ଜର୍ଣ୍ଣି ଷ୍ଟାର୍ଟ କରିବେ, ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନ୍ କରିବେ।
ଏବଂ ନିଜର ଗୋଟେ ନୂଆ ପରିଚୟ ସୃଷ୍ଟି କରିପାରିବେ।
ନିହାତି ଭାବେ। ତ ତାଙ୍କ ଗ୍ରୁମିଂ ସେସନ୍ ଷ୍ଟାର୍ଟ ହେବ ଗାଲା ରାଉଣ୍ଡରୁ। So I wish them all the very best and I am looking forward to gala round now.
Thank you so much Sheetal, ଏତେ ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ସେୟାର କରିଥିବାରୁ। ତ ବର୍ତ୍ତମାନ ଦୀପକ, କ'ଣ ରହିଲା ଆମ ମେଗା ଅଡିସନ ଏକ୍ସପିରିଏନ୍ସ, ସେ ବିଷୟରେ ଟିକେ ଜାଣିବା।
ଆଜି ଯେଉଁମାନେ ହ୍ୟାଟ୍ ନେଇକି କ୍ୱାଲିଫାଇ କରିଛନ୍ତି ଟୁ ଗାଲା ରାଉଣ୍ଡ, ସମସ୍ତଙ୍କୁ କହିବି କଂଗ୍ରାଚୁଲେସନ୍ସ। ଆଣ୍ଡ ଡିଫରେଣ୍ଟ କର୍ଣ୍ଣର୍ସରୁ, ଆମର ଓଡ଼ିଶାରୁ, ଓଡ଼ିଶା ବାହାରୁ ବି ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଆସିଥିଲେ ଏ ମଞ୍ଚରେ, ମାନେ ମେଗା ଅଡ଼ିସନ୍ ରାଉଣ୍ଡରେ ସେମାନଙ୍କର ପରଫର୍ମାନ୍ସରେ ପର୍ସନାଲି ମୁଁ ବହୁତ ହି ଖୁସି। ଏଠି ଇମୋସନ୍ସ ଥିଲା, ଡ୍ରାମା ଥିଲା ଆଉ ହ୍ୟାପିନେସ୍ ବି ଥିଲା। ସୋ ସମସ୍ତେ ଯେଉଁମାନେ ବି ଏଲିମିନେଟ୍ ହେଇଛନ୍ତି, ସେମାନଙ୍କୁ କହିବି, ବାସ୍, ପିକ୍ଚର ଅଭି ବାକି ହେ ମେରେ ଦୋସ୍ତ। So gear up and cheer up. All the best to all of you. Thank you.
Thank you so much Deepak, ଏତେ ସୁନ୍ଦର ଏକ୍ସପିରିଏନ୍ସ ଆମ ସହିତ ସେୟାର କରିଥିବାରୁ। ସୋ ଦର୍ଶକ ବନ୍ଧୁ, ଏଇଠି ସମାପ୍ତ ହେଉଛି ଆମର ମେଗା ଅଡିସନ ରାଉଣ୍ଡ। ଆପଣମାନଙ୍କ ସହିତ ଡିରେକ୍ଟଲି ଦେଖାହବ ଗାଲା ରାଉଣ୍ଡରେ। କିନ୍ତୁ ଆମର ଏଇ ମେଗା ଅଡିସନ ରାଉଣ୍ଡରେ ଯେଉଁ ପ୍ରତିଯୋଗୀମାନେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କ ଭିତରୁ 22 ଜଣ ପ୍ରତିଯୋଗୀ ଡିରେକ୍ଟଲି କ୍ୱାଲିଫାଇ କରିଛନ୍ତି। ଆମ ଜଜେସ୍ ମାନେ ତାଙ୍କୁ କ୍ୱାଲିଫାଇ କରିଛନ୍ତି ନେକ୍ସଟ ଗାଲା ରାଉଣ୍ଡକୁ। ଆଣ୍ଡ ତା ଭିତରୁ 22 ଜଣ ପ୍ରତିଯୋଗୀ ଅଛନ୍ତି ଷ୍ଟାଣ୍ଡ ବାଇରେ। ଷ୍ଟାଣ୍ଡ ବାଇରେ ଆଜ୍ଞା ଯେଉଁମାନେ ଅଛନ୍ତି, କେହି ମନ ଦୁଃଖ କରନ୍ତୁ ନାହିଁ। କାହାର ବି ଭାଗ୍ୟ ଫିଟିପାରେ ଆଉ କାହାକୁ ବି ସୁଯୋଗ ମିଳିପାରେ ଏଇ ମଞ୍ଚରେ ଆମ ସହିତ ସାମିଲ ହେବା ପାଇଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମ ମେଗା ଅଡିସନର ଜର୍ଣ୍ଣି। ଆପଣମାନଙ୍କ ସହିତ ଦେଖା ହେବ ଡିରେକ୍ଟ ଗାଲା ରାଉଣ୍ଡରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି। ସିଦ୍ଧାର୍ଥ ଟିଭିର ଏ ନିଆରା ଡ୍ୟାନ୍ସ ଆଉ ଆକ୍ଟିଂର ରିଆଲିଟି ଶୋ ଡାନ୍ସ ଏଇଟା ଟିକେ ଡାନ୍ସ ଟିକେ acting season 3, radio partner 91.9।
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଦେଖା ହବ ଆପଣମାନଙ୍କ ସହିତ ଗାଲା ରାଉଣ୍ଡରେ। ସେତେ ପର୍ଯ୍ୟନ୍ତ ସମସ୍ତେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ନମସ୍କାର, ଜୟ ଜଗନ୍ନାଥ।